ବହୁତ ଭଲ ଥିଲା ସେ। ଯେତେବେଳେ ଛୁଟିରେ ଆସିବ, ଆଗ ଯିବ ଘରକୁ, ଆମର ସମସ୍ତଙ୍କ ଘର ବୁଲିବ, ମାଉସୀ ଘର, ଭଉଣୀ ଘର। ଆମେ ତ ବିଶ୍ୱାସ କରିପାରିଲୁନି ଶୁଣିଲୁ ଯେତେବେଳେ। ସିଏ ଘରେ କଥା ହେଇଥିଲା, ତାଙ୍କ ସ୍ତ୍ରୀ ସହିତ କଥା ହେଇଥିଲେ। ଛୋଟ ଝିଅ ତା ସହିତ କଥା ହେବା ପାଇଁ ଭିଡ଼ିଓ କଲ୍ରେ ସବୁବେଳେ ଫୋନ୍ କରେ। ତା ସେଦିନ ତାଙ୍କ ସ୍ତ୍ରୀ ଥିଲେ କଲେଜରେ, କଥା ହେଇପାରିନଥିଲେ। କହିଲେ ମୁଁ ଘରକୁ ଗଲେ କଲ୍ କରିବି। ତାପରେ ଏମିତି ଘଟଣା ଘଟିଲା। ତ ବାହାଘର ଅକ୍ଷୟ ତୃତୀୟା ଦିନ ହେଇଥିଲା। ମୁକୁଟ ବିସର୍ଜନ ଏପର୍ଯ୍ୟନ୍ତ ହେଇନି, ବର୍ଷେ ହେଇନି। ଆଉ ମୁକୁଟ କଥା କହ, ଅକ୍ଷୟ ତୃତୀୟା ଦିନ ତ ସିଏ ଆସିପାରିନଥାନ୍ତା। ସିଏ 10ରେ ଟିକେଟ୍ କରିଥିଲା, ଅକ୍ଷୟ ତୃତୀୟା 23ରେ। ସିଏ ତାଙ୍କ ସ୍ତ୍ରୀ ପୁରୀରେ ରହୁଛନ୍ତି, ଘରେ ଆଣିଥାନ୍ତେ, କ'ଣ ତାଙ୍କର ପାଳନ ସବୁ କରିଥାନ୍ତେ କହୁଥିଲେ। ଆଉ 10ରେ ସିଏ ଆସିଥିଲେ, ପାରେ ପହଞ୍ଚିଥିଲେ। ସିଏ କହିଥିଲେ ଆଗୁଆ, ମୋ ଝିଅକୁ ଦେଖିବାକୁ ଯିବି, ମୁଁ ସେଠି ଆନିଭର୍ସରୀ ପାଳନ କରିବି, ତାପରେ ଯାଇ ମୋ ମାଉସୀ ଘର ଭାଇ ବାହାଘରକୁ ଯିବି।
ତାଙ୍କ ଝିଅଙ୍କର ଏକୋଇଶିଆ ହୋଇଥିଲା, ସେ ଆସିଥିଲେ। ଆସିକି ଲାଷ୍ଟ ଥର ପାଇଁ ମୋତେ କହିଥିଲେ ଯେ ମୁଁ ତାଙ୍କର ପିଇସି ହିସାବ ହେବି। ସେ ମୋତେ ଲାଷ୍ଟ ଥର ପାଇଁ କହିଥିଲେ ଯେ କେବେ ବି କାହାକୁ କିଛି କୁହନ୍ତିନି, ତମେ ଆପଣରେ। ସେ ବହୁତ ସମ୍ମାନ ଦେଇକି କଥା କୁହନ୍ତି। ଯଦି ଛୋଟ ପିଲା ଥାଆନ୍ତି, ତାଙ୍କୁ ବହୁତ ସ୍ନେହ କରନ୍ତି। ଯଦି କିଏ ଛୋଟ ଛୁଆ ସେ ଦୋକାନରେ ଦେଖିଥାନ୍ତି, ଛୋଟ ଛୁଆମାନଙ୍କୁ ଚକୋଲେଟ୍ କିମ୍ବା ବୁମର ଦେଇଥାନ୍ତି, କିମ୍ବା ବଡ଼ମାନଙ୍କୁ ଦେଖିଲେ ବହୁତ ନମସ୍କାର କରିକି ପାଦ ଧୂଳି ନିଅନ୍ତି। କେବେ ହାତ ଯୋଡ଼ନ୍ତିନି, ସମସ୍ତଙ୍କର ପାଦ ଧୂଳି ହିଁ ନିଅନ୍ତି।
ଝିଅ ଏକୋଇଶିଆକୁ ଆଇଥିଲେ, କଥା ହେଇ ମୁଁ କହିଲେ, ମା କାହିଁ ଚାଲୁ ତୁ? ମୁଁ କହିଲି, ଝିଅ ଖରାପ ମୋର ତ ଅଛି ନା, ଦିହ ଭଲ ହେଇଯିବ, ମୁଁ ଆସେ, ଗୋଟେ ଜାଗାକୁ ନେଇକି ଯିବି। ଏଇ କଥା ମୋତେ କହି ଯାଇଥିଲେ। ଗଲା